ଯଦି କହିବା ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ ଏକ ବଡ଼ କହିବା ଯଦି ଏକ ବଡ଼ ବନ୍ଧୁକ କାରବାର ଯାହାକି ରାଉରକେଲା ସହରରେ ବିଗତ କିଛି ଦିନ ହେଲା ଚାଲିଥିଲା। ନିଶ୍ଚିତ ରୂପେ ଆମେ ଦେଖିବା ପାଇଁ ଚାହିଁବା ଯେ କେତେ ପରିମାଣ ଦେଖୁଛନ୍ତି ଯେ ଦେଶୀ ବନ୍ଧୁକ ଯେଉଁ ମିଳିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ରାଉରକେଲା ଏସ୍ପି ପ୍ରେସମିଟ୍ କରୁଛନ୍ତି ଏବଂ ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ପାଖରେ ଏତେ ପରିମାଣର ବନ୍ଧୁକ ଆସିବା, ଦେଶୀ ବନ୍ଧୁକ ଆଣିବା ନିଶ୍ଚିତ ରୂପେ ଏକ ଚିନ୍ତା ବଢ଼ିଥିଲା ଏବଂ ରାଉରକେଲା ପୋଲିସ ଏହାକୁ ସଫଳତାର ସହ ପାଇଛି। ଆମେ ପ୍ରତିକ୍ରିୟାଟି ନେବା। ସାର୍, ଏତେ ପରିମାଣର ବନ୍ଧୁକ ଯେତେବେଳେ ପାଉଛନ୍ତି, ବହୁତ ଗୁଡ଼ିଏ କ୍ରାଇମ୍ ମଧ୍ୟ ଏବେ ବ୍ରେକ୍ ଲାଗିପାରିବ?
ହଁ, ସିଓରଲି। ସେ ଏଠି ଷ୍ଟାର୍ଟିଂ ଠୁ ହିଁ ଆପଣଙ୍କୁ ଆଇଡ଼ିଆ ଅଛି କି ଇଲିଗାଲ ଆର୍ମସ୍ ଉପରେ हमारा ଷ୍ଟାର୍ଟିଂ ଉସଠୁ ଷ୍ଟ୍ରେସ୍ ଅଛି। ଅକ୍ଟୋବର ଠୁ 51ଟା ଏକ୍ୟୁଜ୍ ଏଥିରେ ଇଲିଗାଲ ଆର୍ମସ୍ କେସେସରେ ଅଲରେଡ଼ି ଏପ୍ରିହେଣ୍ଡେଡ଼ ଅଛି। ତ ଆଜି ବି जो वो सबका अचीवमेंट ଅଛି, it's a huge achievement. ତ ସେ ଆର୍ମସ୍ ଏଠି ଆସିଥିଲା ସେଲ୍ ହେବା ପାଇଁ, ताकि ଅନ୍ୟ ଆକ୍ଟିଭିଟିଜ୍ରେ, ଏକ୍ସଟର୍ସନରେ all these arms it can be used. तो ଏଟା I would specially appreciate हमारा on ground ଅଛନ୍ତି, all officers ଅଛନ୍ତି, specially IIC उसको भी कि ଏତିକି ଆଜି ଏତିକି excellent achievement ଆସିଛି।
ଏ ଯେଉଁ ଜଣେ ବ୍ୟକ୍ତିଙ୍କ ପାଖରେ ଥିଲା ନା କେତେ ଲୋକଙ୍କ ପାଖରୁ ଏଇଟା ପାଇଛନ୍ତି?
ସେ जो ଅଛି ଏକ୍ୟୁଜ୍ଟା ଆଜି जो हमारा ଏପ୍ରିହେଣ୍ଡେଡ଼ ଅଛି, ସେ ଏତିକି ଆର୍ମସ୍ ଏଠି ଆଣିଥିଲା ସେଲ୍ କରିବା ପାଇଁ। ତ ଏବେ ଯାଏଁ ଏକ ହି ଏକ୍ୟୁଜ୍ଡ ଟୁ ଏଟା it has been seized. ସେ କୋଉ କୋଉ ଇଣ୍ଡିଭିଜୁଆଲ को ସେଲ୍ ପାଇଁ ଏଠି ଆସିଥିଲା, ସେ ଏବେ ଇନଭେଷ୍ଟିଗେସନରେ ଆସିବ।
ଏବେ ଇଏ ଘଟଣା ପଛରେ ଆଉ କିଏ ଅଛନ୍ତି କି ବ୍ୟକ୍ତି ବିଶେଷ, ଯେଉଁମାନେ କି ଏତେ ପରିମାଣରେ ଯେତେବେଳେ ବନ୍ଧୁକ ଆସୁଛି ଏବଂ ଯଦି ଦେଖିବେ ୟଙ୍ଗ ମାସ୍ ମାନେ ହିଁ, ଯଦି ବିଗତ ଦିନରେ ଦେଖିବା ୟଙ୍ଗ ମାସ୍ ମାନଙ୍କ ପାଖରେ ଗୁଳି ବନ୍ଧୁକ ଇଜିଲି ପହଞ୍ଚି ଯାଉଥିଲା, କେମିତି ଏଇଟା ସମ୍ଭବ?
ଏଟା ଆର୍ମସ୍ ବାଲା ଅଲୱେଜ उसको ଆପଣଙ୍କୁ ଆଇଡ଼ିଆ ଅଛି, ଏଟା ହେଉଛି ଏକ୍ସଟ୍ରିମଲି ସ୍ମାର୍ଟ କ୍ରାଇମ୍ ହେଉଛି and it is hugely organized. तो से अन्य स्टेट उससे भी इसका अच्छी इंटरलिंक अच्छी एंटी सोशल एक्टिविटीज़ ପାଇଁ से सबको आइडिया अच्छी कि एक दो तीन चार ये एक्यूज अच्छी जहाँ पाखरे आर्म्स इजीली अवेलेबल अच्छी। तो से होल ऑर्गेनाइज्ड चेन ऊपर उसका इन्वेस्टिगेशनटा ऑनगोइंग अच्छी है।
ରାଉରକେଲା ସହ ଯଦି ବିଗତ ଦିନରେ ଦେଖିବା 6-7 ମାସ ଭିତରେ ଏମିତି ବହୁତ ଗୁଡ଼ିଏ ଘଟଣା ହେଇଥିଲା ଯେଉଁଠି ଦେଶୀ ବନ୍ଧୁକ ଆଣିକି ଫାୟାରିଂ କରିକି ଏବେ ମଧ୍ୟ ଫେରାର ହେଇଯାଉଥିଲେ, ତ ତାଙ୍କ ଉପରେ ଟିକେ ବ୍ରେକ୍ ଲାଗିବ କି?
हाँ, श्योरली होबो एंड एबे भी हमारा स्पेशल ड्राइव ऑनगोइंग अच्छी। ମୁଁ ଆପଣଙ୍କର थ्रू आम लोको उनको भी एतकी I will कि जहाँ भी ଆପଣଙ୍କୁ इलीगल आर्म्स यूज़ ପାଇଁ इन्फॉर्मेशन ଆସୁଛି, ଆପଣ ଆପଣଙ୍କର इंस्पेक्टर को इन्फॉर्म କରନ୍ତୁ, ताकि और भी strong action it can be taken.
Sir, ଏ ବନ୍ଧୁକ ଗୁଡ଼ିକ ବାହାର ରାଜ୍ୟରେ ବନା ହେଉଥିଲା ନା କେମିତି ଆସିଛି ସାର୍?
हाँ, से अन्य स्टेट रे ही, अन्य स्टेट उसठू ही एठी आसुची एंड it is being एठी ओनली यूज और सेल होची बस।
ଯେଉଁ ଲୋକକୁ ଧରିଛନ୍ତି ତା ପାଖରୁ କିଛି ଟଙ୍କା, ବନ୍ଧୁକ ଆଉ କିଛି ମିଳିଛି କି ତାଙ୍କଠାରୁ, ମୋବାଇଲ କିଛି?
ସେ ଏବେ ଆଉ ବି ଇନଭେଷ୍ଟିଗେସନ ଏଥିରେ ଏବେ ଅଲସୋ ଅନଗୋଇଂ ଅଛି କି ଆଉ କିଏ କିଏ ଇନଭଲ୍ଭ ଅଛି। Thank you.
ନିଶ୍ଚିତ ରୂପରେ ରାଉରକେଲା ଏସ୍ପିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ତାଙ୍କର କହିବା କଥା ଥିଲା ଯେ କେଉଁଠି ନା କେଉଁଠି ଯେତେବେଳେ ଜଣେ ବ୍ୟକ୍ତିଙ୍କ ପାଖକୁ ଏତେ ପରିମାଣର ବାହାର ରାଜ୍ୟରୁ ଦେଶୀ ବନ୍ଧୁକ ଆସିବା ଏବଂ ତାହା ପୁଣି ରାଉରକେଲା ସହର ବିଭିନ୍ନ ସ୍ଥାନକୁ ବିକ୍ରି ହୋଇଥାନ୍ତା, ନିଶ୍ଚିତ ଚିନ୍ତା ବଢ଼ାଇଥିଲା ଏବଂ ଯାହା ହେଉ ରାଉରକେଲା ପ୍ଲାଣ୍ଟ ସାଇଡ୍ ପୋଲିସ ଏହାକୁ ସଫଳତା ପାଇଛି ଏବଂ ଆମେ ମଧ୍ୟ ଆଶା କରିବା ଯେଉଁ କ୍ରାଇମ୍ ବଢ଼ିଛି ରାଉରକେଲା ସହରରେ, ଯେଉଁ ଦିନକୁ ଦିନ ଯେଉଁ ଫାୟାରିଂ କେସ୍ ଘଟଣା ଗୁଡ଼ିକ ଯେଉଁ ବଢ଼ିଥିଲା ତାହାକୁ କିଭଳି ଭାବରେ ବ୍ରେକ୍ ଲାଗିପାରିବ। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।